ଅନୁଭବ ଓ ବିବେକ ବୁଦ୍ଧି ଦ୍ୱାରା ପ୍ରକୃତିରୁ ଓ ଜୀବନରୁ ବହୁବିଧ ଶିକ୍ଷା ଲାଭ କରିଛନ୍ତି। ଅଗ୍ନି ତାଙ୍କର ଗୁରୁସ୍ଥାନୀୟ। ଅଗ୍ନି ସର୍ବଦା ପ୍ରଦୀପ୍ତ। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଅଛି, ହେଲେ ଚନ୍ଦ୍ରର ହ୍ରାସ ବୃଦ୍ଧି ନାହିଁ। ସୂର୍ଯ୍ୟ କିରଣ ଦ୍ୱାରା ଜଳ ଆକର୍ଷଣ କରି ଯଥାକାଳରେ ବର୍ଷିଥାନ୍ତି। ସଂସାର ପ୍ରତି ପ୍ରବଳ ଆସକ୍ତି କିପରି ଦୁଃଖପ୍ରଦ, ତାହା କପୋତଠାରୁ ଶିକ୍ଷଣୀୟ।
ଅବଧୂତ ଉବାଚ କପୋତ କପୋତି ବାଳକ ଘେନିଣ ଚଳିଲା ଲୁବ୍ଧକ। ଏମନ୍ତେ ଗଲା ନିଜ ପୁରେ, ଶୁଣ ରାଜନ ମନ ସ୍ଥିରେ। ଏ ରୂପେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଦୀ ଯେ କୁଟୁମ୍ବୀ। ଦୁଃଖ ସେ ସହଇ ଶରୀରେ ନିତ୍ୟ କୁଟୁମ୍ବ ପୋଷିବାରେ। ନିରତେ ଆକୁଳ ହୃଦୟ ଏଣୁ ବୋଲାଇ ଦୁଃଖମୟ। ଧର୍ମ ବଞ୍ଚିତ କଳେବରେ ମଜ୍ଜଇ ଘୋର ସଂସାରେ। ତୁ ଏବେ ବୁଝ ମୋ ବଚନ, ହେ ରାଜା ସ୍ଥିର କରି ମନ। ଦେଖ ମନୁଷ୍ୟ କଳେବର କେବଳ ମୁକତିର ଦ୍ୱାର। ଏ ଦେହ ପାଇ ମହୀ ତଳେ ହେଳେ ତରନ୍ତି ଭବ ଜଳେ। ଦୁର୍ଲଭେ ପାଇ ଏ ଶରୀର କୁଟୁମ୍ବେ ଦୃଢ଼ ମତି ଯାର। ଦିନ ବଞ୍ଚଇ ଦୁଃଖ ସୁଖେ ଅନ୍ତେ ପଡ଼ଇ କୁମ୍ଭୀ ପାକେ। ଏ ଭାବେ ବୁଝିଲି ସଂସାର, ଏଣୁ କପୋତ ଗୁରୁ ମୋର। ଏବେ ତୁ ଶୁଣ ଏକ ଚିତ୍ତେ, ଭାବେ କହିଲି ମୁହିଁ ଯେତେ। ଏ ଭାବେ ତୁଟଇ ସଂସାର ବୋଲଇ ନିଗମ ବିଚାର। ଏଣୁ ସଂସାର ପ୍ରାଣୀ ହିତେ ଶ୍ରୀ ଏକାଦଶ ଭଗବତେ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଅଷ୍ଟମୋऽଧ୍ୟାୟଃ।
ଅବଧୂତ ଉବାଚ। ଆନନ୍ଦେ କହେ ଅବଧୂତ, ଶୁଣ ହେ ଯଦୁ ନୃପନାଥ, ସକଳ ସ୍ଥାନେ ମହି ଭ୍ରମେ, ମୁଁ ଥାଇ ଅଜଗର ଧର୍ମେ। ସ୍ୱର୍ଗ ନରକ ବେନି ବାଣୀ, ଏହା ମୁଁ ଏକ ଧର୍ମେ ଜାଣି। ଏଣୁ ମୋ ଦୁଃଖ ସୁଖ ଏକ ସମ ମଣଇ ସର୍ବଲୋକ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ, ସନ୍ତୋଷେ କରଇ ଆହାର, ଏଣେ ବିଚାର ନାହିଁ ମୋର।
ଅଳପ ବହୁତେ ସନ୍ତୋଷ ନ ମିଳେ କରେ ଉପବାସ। କର୍ମ କଷଣ ଦେହ ସହି ଅରଣ୍ୟେ ଅଜଗର ପ୍ରାୟ। ସମ ମଣଇ ଦୁଃଖ ସୁଖ ଅନ୍ତରେ ନ ହୋଇ ବିମୁଖ। ଦେହ ଇନ୍ଦ୍ରିୟ ବଳ ଥାଇ ଉଦ୍ୟମ କିଛି ନ କରଇ। ଏ ଧର୍ମ ଜଗରେ ଚାହିଁ ଶିଖିଲି ଗୁରୁ ଶିକ୍ଷା ପାଇ। ଏଣୁ ପ୍ରସନ୍ନ ଚିତ୍ତ ମୋର, ସ୍ୱଭାବେ ନିର୍ମଳ ଶରୀର।
କେ ଜାଣିପାରେ ମୋ ଅନ୍ତର, ଗଭୀର ଯେ ସନେ ସାଗର। ବରଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି। ସେ ଯେହ୍ନେ ମିଳନ୍ତି ଜଳଧି, ତେଣେ ସେ ହୋଇ ନା ବୃଦ୍ଧି। ଗ୍ରୀଷ୍ମେ ନୋହେ ହାନି ତାର, ସର୍ବଦା ସମ ସେହୁ ନୀର। ସ୍ନେହ ବିଶୁଦ୍ଧ ଭାବ ଧରେ, ପୂର୍ବ ସ୍ୱଗୁଣ ଦୋଷ ହରେ। ଏ ଭାବେ ଥାନ୍ତି ଯେତେ ପ୍ରାଣୀ, ସଂସାର ପାରନ୍ତି ସେ ଜିଣି।
ସେ ରୂପେ ଜାଣ ମୁହିଁ ମନେ, ହାନି ବୃଦ୍ଧି ଭାବନ ଘେନି। ତେଣୁ ମୋ ନାରାୟଣ ପର, ନାହିଁ ବିଷୟ ଆଶା ମୋର। ଏହା ସମୁଦ୍ର ଶିକ୍ଷା ପାଇ ସାଧଇ ଶିଷ୍ୟ ଭାବ ବହି। ବିଷ୍ଣୁର ମାୟା ମୋହ କଳ୍ପ, କପଟି ହୋଇ ନାରୀ ରୂପ। ଜଗ ମୋହିନୀ ବିଷ୍ଣୁ ମାୟା, ଘନେ ଯେ ସନେ ବିଦ୍ୟୁତ ଛାୟା। ସେ ରୂପେ ନ କରିବ ସଙ୍ଗ, ଅନଳେ ଯେ ସନେ ପତଙ୍ଗ।
ସଂଯୋଗେ କରେ ପ୍ରାଣ ନାଶ, ଏଣୁ ନୋହିବ ତା ବିଶ୍ୱାସ। ପତଙ୍ଗ ତହୁଁ ଏହା ଜାଣି, ଗୁରୁ ବଚନ ପରିମାଣି। ସ୍ତ୍ରୀ ସଙ୍ଗମ କରି ଦୂରେ, ନିଶ୍ଚିନ୍ତେ ଭ୍ରମଇ ସଂସାରେ। କାଷ୍ଠ ପିତୁଳି ନାରୀ ରୂପେ ଥୋଇବ ଯତିଙ୍କ ସମୀପେ। ଯତିଏ ତାର ରୂପ ଚାହିଁ, ଚରଣ ଅଗ୍ରେ ଯେବେ ଛୁଇଁ, ମନ ମଥଇ ତାହାଙ୍କର, ଯେଣୁ ମନ୍ମଥ ସୁଖ ଘର।
ଜଳେ ପାଷାଣ ପ୍ରାୟ ମଜେ, ଗଜ ବନ୍ଧନ ଯେହ୍ନେ ଗଜେ। ଏଣୁ କୁଞ୍ଜର ଭାବମଣି, ଗୁରୁ ବଚନ ପରିମାଣି। ସଙ୍ଗ ନ କରି ସ୍ତ୍ରୀ ମେଳେ, ନିର୍ଭୟ ବୁଲଇ ଶୟଳେ। ଏଣୁ କାମିନୀ ସଙ୍ଗ ତେଜି, ଜ୍ଞାନୀ ବୁଲଇ ଚକ୍ଷୁ ବୁଜି। ଏବେ ହୋ ଶୁଣ ନୃପବର, ଗୁରୁ ମୋହର ମଧୁକର। ଅଳପ ଅଳ୍ପ ଗ୍ରାସ କରି, ଯାବତ ଦେହ ମାତ୍ର ଧରି।
ଆହୁରି ତାର ଉପଦେଶ ପାଇ ମୋ ମନ ହେଲା ତୋଷ। ସେ ସର୍ବ ପୁଷ୍ପେ ବସୁଥାଇ, କେବଳ ମାତ୍ର ସାରଗ୍ରାହୀ। ମୁହିଁ ସକଳ ଗ୍ରନ୍ଥ ମାନ ବିଚାର କରି ହାଦେ ପୁଣ, ଯେ ସର୍ବସାର ଆତ୍ମା ହିତେ, ସେ କଥା ଘେନୁ ଥାଇ ଚିତେ। ଯେବା ମିଳଇ ଭିକ୍ଷା ଅନ୍ନ, ରାତ୍ରରେ କରଇ ଭୋଜନ। ଗତ ଆଗତ ନ ପାଞ୍ଚେ, ପାଣି ଉଦର ପାତ୍ରେ ସଞ୍ଚେ।
ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ଦରିଦ୍ର ମୋ ଜୀବନ। ଧନ ଅର୍ଜନେ ଯାର ଆଶ, ନିରତେ ଦୁଃଖ ଶୋକେ ପ୍ରାସ। ନ କରି ଆତ୍ମ ଭୋଗ ଦାନ, ଧନ ସଞ୍ଚୟୀ ରାତ୍ର ଦିନ। ନିରତେ କରଇ ସଞ୍ଚୟ, ପାପୀ କୃପଣ ଦୁରାଶୟ। ତାହାର ଧନ ହରେ ଆନେ, ମଧୁ ସଞ୍ଚୟୀ ମାଛି ଯେହ୍ନେ। ନ ଦେଇ ନ ଖାଇ ସଞ୍ଚୟୀ, ତାହାର ମୁଖେ ଅଗ୍ନି ଦେଇ।
ମଧୁ ଭକ୍ଷଇ ନେଇ ଆନ, ତେଣୁ ସେ ମୋ ଗୁରୁ ରାଜନ। କମଳ ମଧ୍ୟେ ଭୃଙ୍ଗ ଯେହ୍ନେ, ମତ ହୋଇଣ ମଧୁପାନେ। ପ୍ରଲୋଭେ ନ ପାରଇ ଛାଡ଼ି, ପଦ୍ମ ମୁଦ୍ରିତେ ବନ୍ଦି ପଡ଼ି। ଏ ଘେନି ଇନ୍ଦ୍ରିୟ ଲାଳସେ, ଯେ ପ୍ରାଣୀ ଜଡ଼େ ସ୍ନେହ ବସେ। ଯେନେ ଭ୍ରମର ନାନା ପୁଷ୍ପ, ଚୁମ୍ବି ଘେନଇ ମଧୁରସ। ବେଦାଦି ଶାସ୍ତ୍ର ମାନ ଖୋଜି, ଘେନିବ ତତ୍ତ୍ୱ ସାର ହେଜି।